ବରୀ ତହସିଲର କର୍ମଚାରୀମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବାର ଦେଖିବାକୁ ମିଳିଛି। ବିଶେଷ କରି ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀମାନେ ସରକାରୀ ନିୟମକୁ ଫୁ କରି ବିଳମ୍ବରେ ଆସୁଥିବାରୁ ଏବଂ ବେଳେବେଳେ ନ ଆସୁଥିବାରୁ ବରୀ ଅଞ୍ଚଳର ବିଭିନ୍ନ ରାଜସ୍ୱ ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟ ଓ ନିଜର ଅଭିଯୋଗ ପାଇଁ ଆସୁଥିବା ଲୋକମାନେ ହତାଶ ହୋଇ ଫେରୁଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଗତକାଲି ବରୀ ବ୍ଲକ ଅଧୀନ ଶେରପୁର ପଞ୍ଚାୟତ ଶ୍ରୀରାମପୁର ଗ୍ରାମର ବନ୍ୟା ପ୍ରଭାବିତ ଲୋକମାନେ ଧାରଣାରେ ବସିଥିବା ବେଳେ ଏହି ଦୃଶ୍ୟର ନଜରକୁ ଆସିଥିଲା। କେବଳ ବରୀ ତହସିଲଦାରଙ୍କ ବ୍ୟତୀତ ତହସିଲରେ କାର୍ଯ୍ୟରତ ଅନ୍ୟ କର୍ମଚାରୀମାନେ ସରକାରଙ୍କ ନିୟମ ମୁତାବକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପହଞ୍ଚି ନଥିବାର ନଜରକୁ ଆସିଥିଲା। ଏହି ମର୍ମରେ ବରୀ ତହସିଲର ମୁଖ୍ୟ କିରାଣୀ ଦିନ 10ଟା 50ରେ ପହଞ୍ଚିବା ବେଳେ ବରୀର ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ବିଳମ୍ବରେ ପହଞ୍ଚିବାର କାରଣ ପଚାରିଥିଲେ। ସେ ତାଙ୍କ ମନ୍ତବ୍ୟରେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ସାର୍, ଆପଣଙ୍କ ପରିଚୟ?
ତହସିଲ ଅଫିସର, ବରୀ ତହସିଲର ବଡ଼ ବାବୁ।
ବଡ଼ ଟିକେ ବଡ଼ ବାବୁ ମାନେ ସାର୍, ବୁଝିପାରିଲୁ।
ବଡ଼ ବାବୁ ଏଠିକା ପୋଷ୍ଟ ନାହିଁ। ସିନିୟର ହିସାବରେ ଦାୟିତ୍ୱ ଦିଆଯାଇଛି।
ମାନେ ବଡ଼ ବାବୁ ମିନ୍ସ ସାର୍, ବୁଝିପାରିଲୁନି।
ହେଡ୍ କ୍ଲର୍କ ଶବ୍ଦର ଓଡ଼ିଆ।
ସେଇଟା ଆମ କଞ୍ଚା ଓଡ଼ିଆ ସାର୍ କୁହନ୍ତୁ। ସାର୍, ଆପଣଙ୍କ ସରକାରୀ ଟାଇମ୍ ସାର୍ କେତେ ସମୟ?
ଅଫିସ 10ଟା।
10ଟା ଆସିବେ 10ଟାରେ?
ଆଜ୍ଞା।
ଯିବେ ସାର୍?
5:30।
5:30ରେ। ସାର୍, ବର୍ତ୍ତମାନ ଟାଇମ୍ ସାର୍ ଦୟାକରି କହିବେ, କେତେଟା ବାଜିଲାଣି?
ବର୍ତ୍ତମାନ ଟାଇମ୍ 10ଟା 50 ହେଇଛି।
ସାର୍, ଲେଟ୍ ଆସିବା ସାର୍ କାରଣ କ'ଣ?
ସାର୍, ଜିଲ୍ଲା ଅଫିସ ଯାଇଥିଲୁ ତହସିଲର କାର୍ଯ୍ୟ ନେଇକି, ସେଠି କାମ।
ସାର୍, କାଗଜଟା ଦେଖେଇବେ ଟିକେ ସାର୍।
ଆଜ୍ଞା?
ଯୋଉ କାଗଜ ନେଇକି ଯାଇଥିଲେ।
ଅଫିସ ଗଲେ ବ୍ୟାଗରୁ ବାହାର କରିକି ଆପଣଙ୍କୁ ଦେଖେଇଦେବି।
ନା, ଆପଣ କାଗଜ ନେଇକି ଯାଇଥିଲେ ସାର୍ ଦେଖିବା ପାଇଁ?
ଆଜ୍ଞା, ନାଇଁ, କାଗଜ ଦେବା ପାଇଁ ଯାଇଥିଲୁ ଆମେ।
କାଗଜ ଦେବା ପାଇଁ ଯାଇଥିଲେ?
ରେକର୍ଡ ନେଇକି, ତହସିଲର ରେକର୍ଡ କିଛି ନେଇକି ଆମେ ଦେବାକୁ ଯାଇଥିଲୁ।
ସାର୍, ଆପଣ ଏଇଭଳିଆ ଦୈନିକ ଲେଟ୍ରେ ଆସନ୍ତି ନା ଆଜି ସାର୍ ନୂଆ?
ନାଇଁ, ଯୋଉଦିନ ଅଫିସର କାମ ଥାଏ ଜିଲ୍ଲା ଅଫିସ ଦେବା ପାଇଁ, ସେଇଦିନ ଲେଟ୍ ହୁଏ, ନହେଲେ ନାହିଁ ସବୁଦିନ time
ସାର୍, ଆକ୍ଚୁଆଲି ଏଠି ଅଭିଯୋଗ ହେଉଛି ଆପଣ ସାର୍ ମନ ଇଚ୍ଛା, ଆପଣ ମନ ଅନୁସାରେ ଆସୁଛନ୍ତି, ଆପଣ ମନ ଅନୁସାରେ ଯାଉଛନ୍ତି। ତାପରେ ଆପଣ କ'ଣ କହିବେ?
ନାଇଁ, ସେ ଅଭିଯୋଗ ହିସାବରେ ମୁଁ କହିବି, ଏଇଟା ହେଉଛି ମୁଁ ମନ ଇଚ୍ଛା ଆସେ ନାହିଁ ଅଫିସକି। ମୁଁ ହେଉଛି ଶୃଙ୍ଖଳା ଭାବରେ କାର୍ଯ୍ୟ କରେ ଏବଂ ଶୃଙ୍ଖଳା ଭାବରେ ଆସେ।
କିନ୍ତୁ ମୁଖ୍ୟ କିରାଣୀ କହୁଥିବା କଥା ବିଷୟରେ ବରୀ ତହସିଲଦାର ସରୋଜକାନ୍ତ ନାୟକଙ୍କୁ ପଚାରିବାରୁ ସେ କୁହନ୍ତି, ବରିଷ୍ଠ କିରାଣୀ ଜଣକ କେଉଁ କାର୍ଯ୍ୟରେ କେଉଁ ଜାଗାକୁ ଯାଇଥିଲେ ସେ ବିଷୟରେ ମୋ ପାଖରେ କୌଣସି ସୂଚନା ନାହିଁ। ଏଠାରେ ପ୍ରଶ୍ନ ଉଠେ, ବରୀ ତହସିଲର କାର୍ଯ୍ୟରତ କର୍ମଚାରୀମାନେ ସରକାରୀ ନିୟମ ମୁତାବକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଆସୁନଥିବାରୁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ସାଧାରଣ ଲୋକମାନେ ଉପସ୍ଥିତ କର୍ମକର୍ତ୍ତାମାନଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ଏହା ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଉଥିଲେ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ନ ନିଆଯିବାରୁ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।